ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆଜି ହେଉଛେ 2024ର ଶେଷ ଦିନ। ରାତି ପାଇଲେ 2025 ହେବା। ଗୋଟେ ଆଡ଼େ 2024କେ ବିଦାୟ ଦେଉଥିବାର ଲାଗି ବହୁତ ଉତ୍ସବ ମନା ହେଉଥିବାର ବେଲକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଲାଗି ପୁରା ରାଜ୍ୟ ତଥା ରାଜ୍ୟ ବାହାରେ ଚର୍ଚ୍ଚା ଚାଲିଛି। ଏ ଭିତରେ ମହାରାଜ କଂସ ଆମର ସାଙ୍ଗେ ଯୋଡ଼ି ହେଉଛନ୍। ନୂଆ ବର୍ଷକେ ନେଇକରି ତାଙ୍କର ଯୋଜନା କାଣା ଅଛି, କାଣା ସମାଜକେ ବାର୍ତ୍ତା ଦେବେ, ସିଧାସଳଖ ତାଙ୍କୁ ଯୋଡ଼ି ହେମା, ସ୍ୱାଗତ କର୍ମା। ମହାରାଜ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ଫେର ଥରେ ସ୍ୱାଗତ କରୁଛୁ।
ଧନ୍ୟବାଦ। ଓଡ଼ିଆ ଅସ୍ମିତା ମାଧ୍ୟମରେ ମୁଁ ଓଡ଼ିଆ ଅସ୍ମିତାର ସମସ୍ତ ଜନସାଧାରଣଙ୍କୁ, ଶ୍ରୋତାମାନଙ୍କୁ ଏବଂ ସାରା ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ କହିଦେଉଛି, ଆଉ 6 ଘଣ୍ଟା ପରେ 2024କୁ ଆମେ ବିଦାୟ ଦେବା ଏବଂ 2025କୁ ଆମେ ସ୍ୱାଗତ କରିବା। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, 2025 ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ମହାରାଜ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 ଦିନ ପରେ, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ବହୁତ ପ୍ରସ୍ତୁତ। କେବଳ ମୁଁ ନୁହଁ, ମୋ ପାର୍ଶ୍ୱ କଳାକାରମାନେ ମଧ୍ୟ ପ୍ରସ୍ତୁତ। ଗୁରୁମାନଙ୍କ ନିର୍ଦ୍ଦେଶନାରେ ବହୁତ ସୁନ୍ଦର ଆଖଡ଼ା ବି ହେଇଛି। ବର୍ତ୍ତମାନ ଦରବାର ପ୍ରସ୍ତୁତ, ଆଉ ରଙ୍ଗମହଲ ପ୍ରସ୍ତୁତ, ହାତୀ ପ୍ରସ୍ତୁତ, ଓଟ ପ୍ରସ୍ତୁତ, ଘୋଡ଼ା ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ଆଉ ଆମର କେବଳ ଅପେକ୍ଷା ରହିଛି 3 ତାରିଖକୁ, ଆଉ 2 ଦିନ ପରେ ଆସିବ। ଆମେ ଅପେକ୍ଷା କରିଛୁ ସେଇ ସମୟକୁ, କେତେବେଳେ ରଙ୍ଗ ପାଉଡ଼ର ବୋଳି ହେଇକି ମଥାରେ ମକୁଟ ଲାଗି ଆମେ କେତେବେଳେ ହାତୀ ପୃଷ୍ଠରେ ଆରୋହଣ କରିଯିବୁ ଦରବାରକୁ ଏବଂ ଦରବାରରେ ଜନସାଧାରଣଙ୍କୁ ଏବଂ ମଥୁରାପୁରବାସୀଙ୍କୁ, ମୋର ଦର୍ଶକ ଦେବତାମାନଙ୍କୁ କିଭଳି ଭାବରେ ଖୁସି କରିପାରିବୁ, ସେଇଟା ଅପେକ୍ଷା।
ନୂଆ ବର୍ଷରେ କାଣା ଯୋଜନା କରିଛନ୍ତି ମହାରାଜ?
ନୂଆ ବର୍ଷରେ, ଆସନ୍ତାକାଲି ନୂତନ ବର୍ଷରେ ମୁଁ ଯୋଜନା କରିଛି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପରିବାରରୁ ବି କେହି ଆସିପାରନ୍ତି, ଆମେ ଅନାଥାଶ୍ରମ ଯେଉଁ ଆମ ବସଷ୍ଟାଣ୍ଡ ପାଖରେ ଆଶ୍ରୟସ୍ଥଳୀ ଅଛି, ସେଇଠିକି ମୁଁ ଯାଇକି ତାଙ୍କ ସହିତ ଦୁଃଖ ସୁଖ ହେବି, ତାଙ୍କ ସହିତ ମିଶିବି, ତାଙ୍କ ସହିତ କିଛି ଖାଇବି, ତାଙ୍କୁ କିଛି ବସ୍ତ୍ର ପ୍ରଦାନ କରିବି। ଆସନ୍ତାକାଲିର ଯୋଜନା।
ସମାଜକୁ କାଣା ବାର୍ତ୍ତା ଦେବେ ମହାରାଜ?
ସମାଜକୁ ମୁଁ ବାର୍ତ୍ତା ଦେବି ଯେ ମୁଁ ଭୁବନେଶ୍ୱର ପ୍ରଧାନ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା ବାପାଙ୍କୁ କେହି ପର କର ନାହିଁ। ମା ବାପାଠାରୁ ଅମୂଲ୍ୟ ସମ୍ପଦ ଆଉ କିଛି ନାହିଁ। ମା ବାପାଙ୍କୁ ଭକ୍ତି କର, ସ୍ନେହ କର, ଶ୍ରଦ୍ଧା କର, ଗୁରୁମାନଙ୍କୁ ଭକ୍ତି କର ଏବଂ ଦୁଃଖୀ ରଙ୍କି ଗରିବମାନଙ୍କୁ ସବୁବେଳେ ଦାନ ଦେଉଥାଅ, ଭଲ ଭାବରେ କଥା ଦ୍ୱିପଦ ହେଉଥାଅ, ସେଟା ହିଁ ମାଧବ ସେବା।
ମହାରାଜ କହିବାର୍କେ ଚାହୁଁଛନ୍ ଯେ ମାନବ ସେବା ହିଁ ମାଧବ ସେବା। ତ ମହାରାଜ, ଧନୁଯାତ୍ରା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ମୁଖ୍ୟମନ୍ତ୍ରୀ ଆସିବାର ଲାଗି ପ୍ରସ୍ତୁତ, ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଆସିବାର ଲାଗି ପ୍ରସ୍ତୁତ। ଆମେ ଶୁଣବାର୍କେ ପାଇଛୁଁ ଯେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ବି ଭର୍ଚୁଆଲ ମାଧ୍ୟମରେ ଆପଣଙ୍କର ରାଜ ଦରବାରରେ ଉପସ୍ଥିତ ହେବେ। କାଣା କହିବେ?
ପହଲା ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ୁଛି, ସମଲେଶ୍ୱରୀ ମାଙ୍କ ପାଖରେ ହାତ ଯୋଡ଼ୁଛି, ସମସ୍ତଙ୍କର 2025ରେ ମଙ୍ଗଳମୟ ହେଉ। ଆସୁଛନ୍ତି ସେମାନେ, ଅତି ଖୁସିର କଥା। ମୋରି ଆଦେଶକୁ ଅବମାନନା ନ କରି ଆଜି ବରଗଡ଼କୁ ଆସୁଛନ୍ତି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦରବାରକୁ। ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। ଅପେକ୍ଷା କରିଛି କାହିଁକି? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ।
ବହୁତ ବଢ଼ିଆ ମହାରାଜ। ଏଥିରେ ଅବସର ଥି ନୂଆ ବର୍ଷ ଥି ଗୋଟେ ସଂଳାପ ଆପଣ ଦର୍ଶକମାନଙ୍କୁ ଶୁଣେଇ ଦଉଁ।
କୃଷ୍ଣ ବଳରାମ ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ, ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ ସର୍ବେ, ରାଜା ରାଜା ମୁଇଁ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ବହୁତ ବହୁତ ଧନ୍ୟବାଦ ମହାରାଜ। ଆପଣମାନେ ଶୁଣୁଥିଲେ ମହାରାଜଙ୍କର ନୂଆ ବର୍ଷର ଯୋଜନା କାଣା ଅଛି, ନୂଆ ବର୍ଷ କାର୍ଯ୍ୟକ୍ରମ ତାଙ୍କର କାଣା ଅଛି ଯେ ନିରନ୍ତର ଭାବେ ଆମେ ଧନୁଯାତ୍ରା ଟିକିନିକି ଖବର ଆପଣମାନଙ୍କୁ ଦେଖାଉଥିମୁ। ବର୍ତ୍ତମାନ ଲାଗି ବିଦାୟ ଦେଉଛୁ। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।